ଲସୁଛି ନବୀନଙ୍କ ଯୋଜନା। ରିପୋର୍ଟ କହୁଛି ନବୀନ କେତେ ସଫଳ। ଗାଁରୁ ସହର ସବୁଠି ରହିଛି ନବୀନ କ୍ରେଜ୍। ନବୀନଙ୍କ ଶାସନ ସମୟରେ ହୋଇଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବେ ବି ଦେଶରେ ଓଡ଼ିଶାର ଛବିକୁ ଉଜ୍ଜ୍ୱଳ କରୁଛି। ଗତ 3 ମାସରେ ପ୍ରକାଶିତ ଅନେକ ଜାତୀୟ ରିପୋର୍ଟରେ 2 ଦଶନ୍ଧି ମଧ୍ୟରେ ନବୀନ ସରକାର ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ଓଡ଼ିଶା ପ୍ରଶଂସିତ ହୋଇଛି। ପ୍ରଜାସ୍ ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024 ରିପୋର୍ଟରେ ନାଗରିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ସହରାଞ୍ଚଳ ପ୍ରଶାସନ ବା ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏମ୍ପାୱାର୍ଡ ସିଟିଜେନ୍ସ ବା ନାଗରିକ ସଶକ୍ତିକରଣ ବର୍ଗରେ ମୋଟ 25 ନମ୍ବର ମଧ୍ୟରୁ ଓଡ଼ିଶା ସର୍ବାଧିକ 21 ନମ୍ବର ସହ ସାରା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି। ସହରାଞ୍ଚଳ ପ୍ରଶାସନ ସୂଚକାଙ୍କ ୟୁଜିଆଇରେ ସମୁଦାୟ 100 ନମ୍ବର ମଧ୍ୟରୁ ସେଥିରେ 59.31 ନମ୍ବର ସହ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ 55.10 ନମ୍ବର ସହିତ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ମୋହନ ସରକାର ନବୀନଙ୍କ ଶାସନରେ କିଛି ହୋଇନାହିଁ ବୋଲି କହି ଯେତେ ପ୍ରଶ୍ନ ଉଠାଇଲେ ମଧ୍ୟ ରିପୋର୍ଟ କହୁଛି ନବୀନ କେତେ ସଫଳ। ପ୍ରଶାସନିକ କ୍ଷେତ୍ରରୁ ନେଇ ନବନିର୍ବାଚିତ ଜନପ୍ରତିନିଧି ଏବଂ ନାଗରିକ ସମସ୍ତଙ୍କୁ ଦୃଷ୍ଟିରେ ରଖି ନୀତି ନିର୍ଦ୍ଧାରଣ କରାଯିବା ଫଳରେ ଓଡ଼ିଶା ଆଜି ଏସବୁ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିପାରିଛି। ବିଜେଡି ସରକାର ସମୟରେ ଅନେକ ପଦକ୍ଷେପ ନିଆଯାଇଥିଲା ଏବଂ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ଅନେକ ଉନ୍ନତି ଆସିଥିଲା ବୋଲି ଜନସାଧାରଣରେ ଚର୍ଚ୍ଚା ହୁଏ। ମୋହନ ସରକାରକୁ ଆସିବାର 100 ଦିନ ପୂରିଲାଣି, କିନ୍ତୁ ଆଜି ବି ନବୀନଙ୍କ ଶାସନ ରାଜ୍ୟ ପାଇଁ ଗୌରବ ଆଣୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।